ଅଗଷ୍ଟ 8, 9, 10 ଆଗାମୀ 3 ଦିନ ପାଣିପାଗ ପୂର୍ବାନୁମାନ ଓଡ଼ିଶା ପରିପ୍ରେକ୍ଷୀରେ, ତା ସହିତ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ତାର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ। ପୁଣି ଅଗଷ୍ଟ 12ରୁ 14 ମଧ୍ୟରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା, ତାର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ। ହଁ ଆଜ୍ଞା, ମୁଁ ହେଉଛି କଳାକାନୁ ସାମନ୍ତରାୟ, ଆପଣ ଦେଖିଛନ୍ତି ୱେଦର କଳାକାନୁ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି କହିବା ତାହେଲେ ଅଗଷ୍ଟ 12ରୁ 14 ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଏବଂ ବାଂଲାଦେଶ ଉପକୂଳକୁ ଲାଗି ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ଅଗଷ୍ଟ 10ରୁ 12 ମଧ୍ୟରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଇଏ 14 ମଧ୍ୟରେ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହୋଇଥାଏ। ଯଦି ଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ନିଶ୍ଚୟ ଭାବରେ ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ପ୍ରବଳ ଉତ୍ପଳ ବର୍ଷାର ସମ୍ଭାବନା ରହିଛି ଏବଂ ବଡ଼ ବନ୍ୟା ଆଶଙ୍କା ମଧ୍ୟ ଏଡ଼ାଇ ଦିଆଯାଇନପାରେ। କିନ୍ତୁ ଏହାର ଗତିପଥ ଏବଂ ତୀବ୍ରତା, ଅର୍ଥାତ୍ ଇଏ କେତେ ଶକ୍ତିଶାଳୀ ହେବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ଯେତେବେଳେ ଇଏ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ କେତେ ଶକ୍ତିଶାଳୀ ହେବ, ଏହାର ପ୍ରଭାବ ଓଡ଼ିଶା ଉପରେ କେତେ ରହିବ। ଦେଖିବା, ଇଏ ତ ରହିଛି ଅଗଷ୍ଟ 12ରୁ 14 ମଧ୍ୟରେ। ଯଦି ଏହା ଅଧିକ ଘନୀଭୂତ ହୁଏ କିମ୍ବା କୌଣସି ପାଣିପାଗରେ ବଡ଼ ପରିବର୍ତ୍ତନ ଘଟେ, ନିଶ୍ଚିତ ଭାବରେ ମୁଁ ତାପରେ ଅପଡ଼େଟ୍ ଦେବି। କିନ୍ତୁ ଏବେକା ସ୍ଥିତି ଯଦି କହିବା, 100 ମିନିଟ୍ରୁ ଅଧିକ ବର୍ଷା 6ଟି ସ୍ଥାନରେ 3ଟି ଜିଲ୍ଲାରେ ରେକର୍ଡ଼ କରାଯାଇଛି। ନୟାଗଡ଼ ଜିଲ୍ଲା ଯଦି କହିବା, ଖଣ୍ଡପଡ଼ାଠାରେ 124 ମିନିଟ୍ ବର୍ଷା ରେକର୍ଡ଼ କରାଯାଇଥିଲା ବେଳେ, ସେହିପରି ସମ୍ବଲପୁର କୁଚିଣ୍ଡାରେ ଯଦି କହିବା, 115 ମିନିଟ୍ ବର୍ଷା ରେକର୍ଡ଼ କରାଯାଇଛି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ାରେ 110 ମିନିଟ୍ ବର୍ଷା ରେକର୍ଡ଼ କରାଯାଇଥିଲା ବେଳେ, କେନ୍ଦ୍ରାପଡ଼ା ଡେରା ବିଷୟରେ ଯଦି କହିବା, ପାଖାପାଖି 108 ମିନିଟ୍ ବର୍ଷା ରେକର୍ଡ଼ କରାଯାଇଛି। ସେହିପରି କେନ୍ଦ୍ରାପଡ଼ା ରାଜକନିକାରେ ଯଦି କହିବା, 102 ମିନିଟ୍ର ବର୍ଷା ରେକର୍ଡ଼ କରାଯାଇଛି। ସେହିପରି ନବରଙ୍ଗପୁର ଜିଲ୍ଲାରେ ମଧ୍ୟ 101 ମିନିଟ୍ ବର୍ଷା ରେକର୍ଡ଼ କରାଯାଇଛି। ଏଇଭଳି ଭାବରେ 6ଟି ସ୍ଥାନରେ 100 ମିନିଟ୍ ଅଧିକ ବର୍ଷା ରେକର୍ଡ଼ କରାଯାଇଛି। ଆଜିର ସ୍ଥିତି ଯଦି କହିବା, ସାଟେଲାଇଟ୍ରୁ ଯାହା ଦେଖିପାରୁଥିବେ ସିଧାସଳଖ ଚିତ୍ର, ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ, ଉତ୍ତର ଓଡ଼ିଶା କିଛି ଜିଲ୍ଲା ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା କିଛି ଜିଲ୍ଲାରେ ଦେଖିପାରୁଥିବେ ବାଦଲଖଣ୍ଡ ସୃଷ୍ଟି ହେଉଛି। ଇଏ ସାଟେଲାଇଟ୍ ଚିତ୍ର ଦେଖିପାରୁଥିବେ, ଯାହାଫଳରେ କି ପଶ୍ଚିମ ଓଡ଼ିଶାରେ ଏବେ ବର୍ଷା ଲାଗି ରହିଛି ଏବଂ ବିଜୁଳି ଘଡ଼ଘଡ଼ି ସହ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ମଧ୍ୟ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ଦେଖିବାକୁ ମିଳେ। ତା ସହିତ ଛତିଶଗଡ଼ରେ ମଧ୍ୟ ବର୍ଷା ସକ୍ରିୟ ରହିଛି, ବାଦଲଖଣ୍ଡ ସକ୍ରିୟ, ଯାହାଫଳରେ ପ୍ରବଳ ବର୍ଷା ଛତିଶଗଡ଼ରେ ମଧ୍ୟ ରହିବାର ସମ୍ଭାବନା ରହିଛି। ଆଜି ଅପରାହ୍ନରୁ ରାତି ମଧ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ। ଏବଂ ଉପକୂଳ ଓଡ଼ିଶାର ପକେଟ୍ ବାଇ ପକେଟ୍ ବର୍ଷା ଯଦି କହିବା, ମଧ୍ୟମରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ମଧ୍ୟ କିଛି ସ୍ଥାନରେ ପ୍ରବଳ ପ୍ରବଳ ବର୍ଷା ମଧ୍ୟ ସମ୍ଭାବନା ରହିଛି, କିନ୍ତୁ ପଶ୍ଚିମ ଓଡ଼ିଶାରେ ଲଗାଣ ବର୍ଷାର ସମ୍ଭାବନା ରହିଛି। ଦେଖିପାରୁଥିବେ ଯେଉଁ ଚିତ୍ର ରହିଛି ସାଟେଲାଇଟ୍ ଚିତ୍ରରେ, ଯେ ବାଦଲଖଣ୍ଡ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ସଂଗଠିତ ହେଉଛି ଏବଂ ଅଧିକ ବର୍ଷା ରହିବାର ସମ୍ଭାବନା ରହିଛି। 9 ତାରିଖ ଯଦି କଥା କହିବା, ତାହେଲେ ସମ୍ପୂର୍ଣ୍ଣ ଓଡ଼ିଶାରେ ଯଦି କହିବା ବର୍ଷାର ସମ୍ଭାବନା ରହିଛି, କିନ୍ତୁ ସର୍ବାଧିକ ବର୍ଷା ପଶ୍ଚିମ ଏବଂ ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ସମ୍ଭାବନା ରହିଛି। ଯେହେତୁ ଲଘୁଚାପଟି ଝାଡ଼ଖଣ୍ଡ ଉପରେ ସକ୍ରିୟ ରହିବ, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଓଡ଼ିଶା ବର୍ଡ଼ର ମଧ୍ୟରେ ସକ୍ରିୟ ରହିବାର ସମ୍ଭାବନା ରହିଛି, ଯାହାଫଳରେ କି ସକ୍ରିୟ ରହିବା ଫଳରେ ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ପ୍ରବଳ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପଶ୍ଚିମ ଓଡ଼ିଶା ଦୁଇଟି ଜିଲ୍ଲାରେ, ତିନୋଟି ଜିଲ୍ଲାରେ କହିବା ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ବଲାଙ୍ଗୀର, ସୋନପୁର, ବୌଦ୍ଧ ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ଛତିଶଗଡ଼ରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଉପକୂଳ ଦକ୍ଷିଣ ଓଡ଼ିଶା ଯଦି କହିବା, ପକେଟ୍ ବାଇ ପକେଟ୍ ବର୍ଷା ହେବ। ମଝିରେ ମଝିରେ ଖରା ଦେଖିବାକୁ ମିଳିବ, କିନ୍ତୁ ମଝିରେ ମଝିରେ ପ୍ରବଳ ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ। ଦିନର ତାପମାତ୍ରା 35 ଡିଗ୍ରୀ ମଧ୍ୟ ରହିବାର ସମ୍ଭାବନା ରହିଛି। ଏବଂ 10 ତାରିଖ ଯଦି କଥା କହିବା, ତାହେଲେ 10 ତାରିଖ ମଧ୍ୟ ରାଜ୍ୟରେ ବର୍ଷା ରହିବାର ସମ୍ଭାବନା ଅଛି, ଯେହେତୁ ଲଘୁଚାପଟି ଛତିଶଗଡ଼ ଉପରେ ସକ୍ରିୟ ରହିଥିବ। କିନ୍ତୁ ଏହାର ପ୍ରଭାବରେ ପଶ୍ଚିମ ଓଡ଼ିଶା ଜିଲ୍ଲାରେ ପ୍ରବଳ ପ୍ରବଳ ବର୍ଷାର ସମ୍ଭାବନା ରହିବ। ସମସ୍ତ ପଶ୍ଚିମ ଓଡ଼ିଶା ଜିଲ୍ଲାମାନେ ମଧ୍ୟମରୁ ପ୍ରବଳ ବର୍ଷା, ଗୋଟିଏ ସ୍ଥାନରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତା ସହିତ କହିବା, ଉପକୂଳ ଓଡ଼ିଶାରେ କାଁ ଭାଁ ବର୍ଷା ଦେଖିବାକୁ ମିଳିବ, କିନ୍ତୁ ଲଘୁଚାପ ସହିତ ମୌସୁମୀ ବାୟୁ ସକ୍ରିୟ ରହିବା ଫଳରେ ଉପକୂଳ ଓଡ଼ିଶାରେ ମଧ୍ୟ ବିଭିନ୍ନ ସ୍ଥାନରେ 50 ମିନିଟରୁ 100 ମିନିଟ୍ ମଧ୍ୟ ବର୍ଷା ରହିବ। ପକେଟ୍ ବାଇ ପକେଟ୍ ବର୍ଷା ରହିବ। ଯେଉଁ ଲଗାଣ ବର୍ଷା ଥିଲା ତାହା ହୁଏତ ଦେଖିବାକୁ ନ ମିଳିପାରେ, କିନ୍ତୁ ପକେଟ୍ ବାଇ ପକେଟ୍ ବର୍ଷା ଦେଖିବାକୁ ମିଳିବ। ତ ମୋଟାମୋଟି ଯଦି କହିବାକୁ ଯିବା, ତାହେଲେ ଆଗାମୀ 3 ଦିନ, 8, 9, 10, 3 ଦିନ ପ୍ରବଳ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତା ସହିତ ଆସୁଛି ଆଉ ଏକ ଲଘୁଚାପ। ତ ଏଇଭଳି ସ୍ଥିତି ରହିଛି। ଯଦି ପାଣିପାଗରେ କୌଣସି ପରିବର୍ତ୍ତନ ଘଟିବ, ନିଶ୍ଚିତ ଭାବରେ ମୁଁ ଟପ୍ରେ ଅପଡ଼େଟ୍ ଦେବି। ଦେଖୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍ କରିବେ। ରହିଲି, ନମସ୍କାର।